ନେତାଙ୍କୁ ଚେୟାର ଦରକାର, ଫେସବୁକ୍ ପୋଷ୍ଟିଂ କି ଲାଇକ୍ କମେଣ୍ଟ ଆଉ ସେୟାର ଦରକାର।
ବାବା।
ବଗିଚାକୁ ମାଳି ଦରକାର, ବ୍ରଜ ସୁବୁଧିକି ଗାଳି ଦରକାର, ଆଉ ରବି ରାଉତକୁ ମା କାଳୀ ଦରକାର।
ବାବା। ନିହାତି।
ହେଲେ ଦୁର୍ବଳିଆକୁ କେବଳ ଶାଳୀ ଦରକାର। କିନ୍ତୁ ମୋତେ ଶାଳୀ ଦରକାର କି ଗାଳି ଦରକାର ନାହିଁ, ମୋତେ ଆପଣମାନଙ୍କର ହାତୀ ତଳ ଦରକାର।
ବାବା, ଚମତ୍କାର।
କାରଣ ପଶୁ ଜମା ତାଳି ମାରେ ନାହିଁ, ତାଳି ମାରେ ମଣିଷ। ପଶୁ ଜମା ହସେ ନାହିଁ, ହସେ ଖାଲି ମଣିଷ। ହାତରେ ତାଳି ଓଠରେ ହସ, ଜାଣିବ ସାରି ସେ ସଚ୍ଚା ମଣିଷ। ଆଉ ହାତରୁ ଯାହାର ତାଳି ଶୁଭୁ ନାହିଁ, ଓଠରୁ ଯାହାର ଶୁଭିବନି ଜମା ହସ ଶବଦ, ଜାଣିବ ସେ ମଣିଷ ନୁହଁ, ଛେଳି ଘୋଡ଼ା ଅବା ବଳଦ।
ବାह।
ତେଣୁ ମଝିରେ ମଝିରେ ଆପଣ ତାଳି ମାରୁଥାନ୍ତୁ, ଆପଣ ମଣିଷ କି ଅନ୍ୟ କୌଣସି ପ୍ରଜାତିର ପ୍ରାଣୀ ନିଜକୁ ଟିକେ ପରୀକ୍ଷା କରୁଥାନ୍ତୁ। ଚିଠି ଲେଖିଥିଲା ତା ସ୍ୱାମୀ ପାଖକୁ, ଲେଖିଥିଲା, ହୃଦୟର ଦେବତା ମୋର ଭୂମିଷ୍ଠ ପ୍ରଣାମ ନବ, ବାପା ମାଙ୍କର ଆଶୀର୍ବାଦ, ପିଲାମାନଙ୍କର ନମସ୍କାର ନବ, ଗୋଡ଼ରେ ହେଇଥିବା ଘା ଭଲ ହେଇଗଲାଣି, ମୂଷା ଔଷଧ ଖାଇକିରି ଆମ ପୋଷା ବିଲେଇଟା ମରିଗଲା, ଆସନ୍ତା ମାସରେ ମୋ ସାନ ଭଉଣୀ ସରସ୍ୱତୀର ବାହାଘର ହବ ବୋଲି ଠିକ୍ ହେଇଛି, ମଧ୍ୟସ୍ଥି ସାଙ୍ଗରେ ସେ ବର ପିଲା ଦେଖି ଆସିଥିଲା, ମୋତେ 5 ଦିନ ହେଲା ଭଲରେ ନିଦ ହେଉନାହିଁ, ମାଇକୁ କୁକୁର ଛୁଆଟେ ଜନ୍ମ କରିବା ପରେ ସମସ୍ତଙ୍କୁ କାମୁଡ଼ି ଗୋଡ଼ଉଛି, ତମ ମା ତମକୁ ଝୁରି ହେଉଛନ୍ତି, ଆମ ଚାକରାଣୀ କାଲି ଆସିବ, ତମେ ଆସିଲେ ବାହାଘର କଥା ବୁଝିବ, ମୋ ସାନ ଭଉଣୀ ସରସ୍ୱତୀର ସାନ ପୁଅର ଦେହ ଭଲ ନାହିଁ। ଏ ପୁରା ଚିଠିଟା ମୁଁ ଆପଣଙ୍କୁ ତରେ ତରେ କହିଦେଲି, ଅସଲ ଚିଠିଟା ପଛରେ ଅଛି। ଏହାକୁ ବ୍ରଜ ସୁବିଧା ହାବୁଡ଼େ ଯେତେବେଳେ ସେ ଚିଠିଟି ପଡ଼ିଲା, ସେ ତାକୁ ଖୋଲିଲେ, ଦେଖିଲେ ଦୁର୍ଯୋଗକୁ ସେ ସ୍ତ୍ରୀ ଲୋକ କୌଣସି ଜାଗାରେ ପୂର୍ଣ୍ଣଚ୍ଛେଦ ପକେଇ ନାହିଁ, ଇଏ ଗୋଟେ ଗୋଟେ ପୂର୍ଣ୍ଣଚ୍ଛେଦ ପକେଇଦେଲେ।
ଧାଡ଼ି ଶେଷରେ ବାଡ଼ି ରଖିଦେଲା।
ନା, ଏମିତି ଏମିତି ଜାଗାରେ ପୂର୍ଣ୍ଣଚ୍ଛେଦ ପକେଇଦେଲେ ଯେ ସେ ସ୍ତ୍ରୀ ଲୋକର ସ୍ୱାମୀ ଚିଠି ପାଇବା ପରଠୁ ପାଗଳ ହେଇଯାଇଛି, ଭଲ ହଉନି। ସାର୍, ଆପଣ ବି ସେ ସ୍ତ୍ରୀ ଲୋକର ସ୍ୱାମୀ ହେଇଥିଲେ ଆପଣ ବି ପାଗଳ ହେଇଥାନ୍ତେ। ସେ ସ୍ତ୍ରୀ ଲୋକ ଯୋଉ ଚିଠି ଲେଖିଥାଏ, ଇଏ ଯୋଉ ପୂର୍ଣ୍ଣଚ୍ଛେଦ ପକେଇଲେ, ଗୋଟେ ଗୋଟେ ଶବ୍ଦ ଡିଆଁକି ପୂର୍ଣ୍ଣଚ୍ଛେଦ ପକେଇଲେ। ଶୁଣନ୍ତୁ ଚିଠିଟା କ'ଣ ହେଇଛି, ଭଲ ଲାଗିବ ତାଳି ଦେବେ। କାରଣ ଡାକ୍ତର କହିଛି ହସିଲେ ତାଳି ମରିଲେ ଦେହ ମନ ସୁସ୍ଥ ରହିବ। ଆଉ ଯେ ସଂଶୋଧନ କଲେ ଗୋଟେ ଗୋଟେ ପୂର୍ଣ୍ଣଚ୍ଛେଦ ପକେଇକି ଦୁର୍ଯୋଗକୁ ଗୋଟେ ଗୋଟେ ଶବ୍ଦ ପରେ ହେଲେ ଚିଠିଟା ହେଲା କ'ଣ ଆଉ ଥରେ ଶୁଣନ୍ତୁ। ସେ ତ ସ୍ତ୍ରୀ ଲୋକଟା ଘର କଥା ଲେଖିଥିଲା, ଯାହା ଯାହା ଘଟୁଛି ଘରେ, ହୃଦୟର ଦେବତା ମୋର ଭୂମିଷ୍ଠ ପ୍ରଣାମ ନବ, ବାପା ମାଙ୍କର ଆଶୀର୍ବାଦ, ଠିକ ଲେଖିଥିଲା। କିନ୍ତୁ ଇଏ ଗୋଟେ ଗୋଟେ ଶବ୍ଦ ପକେଇଲା ପରେ ପୂର୍ଣ୍ଣଚ୍ଛେଦ ପରେ ଗୋଟେ ଗୋଟେ ପୂର୍ଣ୍ଣଚ୍ଛେଦ ଦେଲା ପରେ ଏଇଭଳି ଚିଠିଟା ହେଲା, ହୃଦୟର ଦେବତା ମୋର ଭୂମିଷ୍ଠ ପ୍ରଣାମ ନବ ବାପା ମାଙ୍କର ଆଶୀର୍ବାଦ, ପିଲାମାନଙ୍କର ନମସ୍କାର ନବ ଗୋଡ଼ରେ, ହେଇଥିବା ଘା ଭଲ ହେଇଗଲାଣି ମୂଷା ଔଷଧ ଖାଇକିରି, ଆମ ପୋଷା ବିଲେଇଟା ମରିଗଲା ଆସନ୍ତା ମାସରେ, ମୋ ସାନ ଭଉଣୀ ସରସ୍ୱତୀର ବାହାଘର ହବ ବୋଲି ଠିକ ହେଇଛି ମଧ୍ୟସ୍ଥି ସାଙ୍ଗରେ, ସେ ବର ପିଲା ଦେଖି ଆସିଥିଲା ମତେ, 5 ଦିନ ହେଲା ଭଲରେ ନିଦ ହଉନି ମାଇ କୁକୁର ଛୁଆଟିଏ ଜନ୍ମ କରିବା ପରେ, ସମସ୍ତଙ୍କୁ କାମୁଡ଼ି ଗୋଡ଼ଉଛି ତମ ମା, ତମକୁ ଝୁରି ହଉଛନ୍ତି ଆମ ଚାକରାଣୀ, କାଲି ଆସିବ, ଆସିଲେ ବାହାଘର କଥା ବୁଝିବ ମୋର ସାନ ଭଉଣୀ ସରସ୍ୱତୀର ସାନ ପୁଅର ଦେହ ଭଲ ନାହିଁ, ସେ ମୂଳରୁ ବାହା ହେଇନାହିଁ।
ବାह। ବାह। ବାह।
ଏଇଭଳିଆ ସ୍ତ୍ରୀ ଏ ଲୋକ ହାବୁଡ଼ିଆ ଠିକରେ ବି ତାଙ୍କୁ ଝୁରୁଛୁ, କାରଣ ସେ ଗରିବ ଲୋକମାନଙ୍କ ପାଇଁ ବହୁତ କାମ କରିଥିଲେ। ଗରିବ ଲୋକମାନଙ୍କୁ ଖରାଦିନେ ପାଦକୁ ଜୋତା ମୁଣ୍ଡକୁ ଛତା ଦେଇଥିଲେ, ଶୀତଦିନେ ସବୁ ଗୋଟେ ଗୋଟେ ସବୁ ସାଲ ବାଣ୍ଟିଥିଲେ ଘର ପିଛା ଗୋଟେ ଗୋଟେ। ଏ ବ୍ରଜ ସୁବିଧିକ ଗାଁ ଲୋକ ସମସ୍ତେ ଗୋଟେ ଗୋଟେ ସାଲ ପାଇଛନ୍ତି, ତାଙ୍କ ପଡ଼ିଶା ଘର ଲୋକଟି ସାଲ ପାଇନି। ସେ ଆସିକି କହିଲା, ବ୍ରଜ ଭାଇ ସାଲ ସମସ୍ତେ ପାଇଲେ କିନ୍ତୁ ମୁଁ ପାଇଲିନି, କ'ଣ କରିବି? ନା ତମେ ଆଉ କ'ଣ କରିବ, ତମେ ଇଏ ବ୍ଲକକୁ ଯାଇଥିଲ ନା? ବ୍ଲକକୁ ଯାଇଥିଲି ପଚାରି ବୁଝିଲି, ସେ କହିଲେ ତମ ସାଲ ଡେଲିଭରି ହେଇସାରିଛି। ଆଉ ତାହେଲେ କ'ଣ କନା, ତମେ ସିଧାସଳଖ ମୁଖ୍ୟମନ୍ତ୍ରୀ ପାଖକୁ ଚିଠିଟେ ଲେଖ। ତାକୁ ସେ କହିଦେଲେ ମୁଖ୍ୟମନ୍ତ୍ରୀ ପାଖକୁ ଚିଠି ଲେଖିବାକୁ, ସେ ପଡ଼ିଶା ଘର ଲୋକ ମୁଖ୍ୟମନ୍ତ୍ରୀ ପାଖକୁ ଚିଠିଟେ ଲେଖିଲା, ଆସିକି ଆକୁ ଦେଖେଇଲା, ଚିଠିରେ ଲେଖା ହେଇଛି, ଓଡ଼ିଆରେ ଲେଖା ହେଇଛି। ତାକୁ କହିଲେ ହଏ, ବ୍ରଜ ଭାଇ କହିଲେ ହଏ ତମେ ଓଡ଼ିଆରେ ଲେଖିଦେଲେ କ'ଣ ଆମ ମୁଖ୍ୟମନ୍ତ୍ରୀ ତାକୁ ପଢ଼ିପାରିବେ ନା? କ'ଣ କରିବା ନା ତମେ ଓଡ଼ିଆରେ ଲେଖିଛ ଯେ ଯୋଉ ଯୋଉ ଜିନିଷଟା ତୁମ ଦରକାର ସବୁ ଜାଗା ସେ ପଢ଼ିପାରିବେନି, ତମକୁ ଯୋଉ ଜିନିଷଟା ଦରକାର ସେଇଟା ଲେଖିଦେବ ଇଂଲିଶରେ ଯେ ତାହେଲେ ହେଇଯିବ, ସେ ବୁଝିଯିବେ। ଚିଠିଟା ଥିଲା, ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣ ଗରିବର ବାପା ମା, ଗରିବର ଦୁଃଖ ଦେଖି ତାଙ୍କ ପାଦକୁ ଜୋତା ମୁଣ୍ଡକୁ ଛତା ଦେଇଥିଲେ, ଶୀତ ଦାଉରୁ ରକ୍ଷା ପାଇଁ ଘର ପିଛା ଗୋଟେ ଗୋଟେ ସାଲ ବାଣ୍ଟିଛନ୍ତି। ଆମ ଗାଁରେ ସମସ୍ତେ ଗୋଟେ ଗୋଟେ ସାଲ ବାଣ୍ଟିଛନ୍ତି। ଦୁଃଖର କଥା ମୋ ସାଲଟି ମୁଁ ପାଇନାହିଁ। ମୁଁ ଅନୁମାନ କରୁଛି ମୋ ସାଲଟି ଆମ ସାହିର ଆମ ଗାଁର ୱାର୍ଡ଼ ମେମ୍ବର ରଖିଦେଇଛି, ଆମ ସାହିର ୱାର୍ଡ଼ ମେମ୍ବର ରଖିଦେଇଛି। ମୁଁ ବ୍ଲକକୁ ଯାଇକି ପଚାରି ବୁଝିଲି, ବ୍ଲକ ବାଲା କହିଲେ ତମ ସାଲ ଡେଲିଭରି ହେଇସାରିଛି। ଆଉ ଆପଣ ତ ବଡ଼ ଲୋକ, ଆପଣଙ୍କର ସାଲର ଅଭାବ ନଥିବ, ବିନା ସାଲରେ ଚଳିବା ଶୀତ ଦିନେ କେଡ଼େ କଷ୍ଟ ଆପଣ ଜାଣିପାରିବେନି। ଗୋଟେ ଛିଣ୍ଡା ସାଲକୁ ଆଡ଼ଜଷ୍ଟ କରି ଆମେ ବାପା ପୁଅ ଚଳି ଯାଉଛୁ। ଆସନ୍ତା ଶୀତ ଦିନ ଆସିବା ଆଗରୁ ଆମ ପାଇଁ ହଳେ ସାଲ ପଠେଇବେ। ତାକୁ କହିଲେ ଯେ।
ତୁ ବର୍ତ୍ତମାନ ସାଲ ଜାଗାରେ ଯଦି ଇଂଲିଶଟା ଲେଖିଦେବୁ, ତାହେଲେ ସେ ଜାଣିଦେବେ ଏଇ ଜିନିଷଟା କ'ଣ। ସେ ପଚାରିଲା, ସାଲର ଇଂଲିଶ କ'ଣ ବ୍ରଜ ଭାଇ, ସାଲି କି? ଇଏ ଆହୁରି ଚାଲାକ ଗଲା, ସାଲି ନୁହଁ, ୱାଇଫ। ସେ ବିଶ୍ୱାସ ଯେଉଁ ଯେଉଁ ଜାଗାରେ ସାଲ ଲେଖିଥିଲା ତାକୁ କାଟି ଦେଇକି ୱାଇଫ କରିଦେଲା। ଚିଠିଟା ପହଞ୍ଚିଲା ଯାଇକି ମୁଖ୍ୟମନ୍ତ୍ରୀ ଦପ୍ତରରେ। ଲେଖା ହେଇଛି, ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣ ଗରିବର ବାପା ମା, ଗରିବର ଦୁଃଖ ଦେଖି ପାଦକୁ ଜୋତା ମୁଣ୍ଡକୁ ଛତା ଦେଇଥିଲେ। ଏବେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଘର ପିଛା ଗୋଟେ ଗୋଟେ ୱାଇଫ ବାଣ୍ଟିଛନ୍ତି। ଆମ ଗାଁର ସମସ୍ତେ ଗୋଟିଏ ଗୋଟେ, ଆମ ସାହିର ସମସ୍ତେ ଗୋଟେ ଗୋଟେ ୱାଇଫ ପାଇଛନ୍ତି, ହେଲେ ମୋ ୱାଇଫ ଟିକେ ମୁଁ ପାଇନାହିଁ। ମୁଁ ଅନୁମାନ କରୁଛି ମୋ ୱାଇଫ ଟିକେ ଆମ ସାହିର ୱାର୍ଡ ମେମ୍ବର ରଖିଦେଇଛି। ମୁଁ ବ୍ଲକକୁ ଯାଇକି ପଚାରି ବୁଝିଲି, ବ୍ଲକ ବାଲା କହିଲେ କାଗଜପତ୍ରରୁ ଯାହା ଜଣାପଡ଼ୁଛି ତମ ୱାଇଫର ଡେଲିଭରି ହେଇସାରିଛି। ଆଜ୍ଞା ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣ ତ ବଡ଼ ଲୋକ, ଆପଣଙ୍କର ୱାଇଫର ଅଭାବ ନଥିବ। ଶୀତ ଦିନେ ବିନା ୱାଇଫରେ ଚଳିବା କେତେ କଷ୍ଟ ଆପଣ ବୁଝିପାରିବେନି। ଆମେ ବାପ ପୁଅ ଦି ଜଣ ଗୋଟେ ଛିଣ୍ଡା ୱାଇଫିକି ଆଡ଼ଜଷ୍ଟ କରି ଚଳି ଯାଉଛୁ। ଆସନ୍ତା ଶୀତ ଦିନ ଆସିବା ଆଗରୁ ଆମ ପାଇଁ ହଳେ ୱାଇଫ ପଠେଇବେ।
ବାह।
ୱାଇଫ କ'ଣ ପଠେଇବେ, ହଳେ କନେଷ୍ଟ ପଠେଇକି ସେ ଲୋକଟାକୁ ଟେକି ନେଇ ପଳେଇବେ। ସେ କେବେ ପଡ଼ିବେନି।
ହଉ।